ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ମ୍ୟୁଜିୟମ୍ ଯିବା ପାଇଁ, ରୟାଲ ଅଣ୍ଟାରିଓ ମ୍ୟୁଜିୟମ୍।
ଭିତରୁ ଚାଲ।
ପ୍ରସୁ ଏଇଠି ରହିଲେ।
ଆମେ ଏବେ ତିନି ଜଣ ଫ୍ୟାମିଲି ମିଶିକି ଯାଉଛୁ। ଟ୍ରେନ୍, ମେଟ୍ରୋ ଟ୍ରେନ୍ରେ ବସିଛୁ। ପହଞ୍ଚିଯିବୁ ଆଉ ଟିକେ ସମୟ ପରେ।
ମାମା ବସିଛନ୍ତି। Aunty, say hi.
ଆମେ ଏବେ ଷ୍ଟେସନରେ ଓହ୍ଲେଇଗଲୁ। ଏଠୁ ଟିକେ ସମୟ ଚାଲି ଚାଲି ଯିବୁ। ଷ୍ଟେସନରୁ ବାହାରକୁ ବାହାରି ଆସିଲେ ଏମିତି ଆଉଟ୍ ସାଇଡ଼୍ରେ ଏମିତି ଟିକେ ଛୋଟିଆ ଗୋଟେ ପଥର ଗଦା ହେଇଛି, ମାଉଣ୍ଟେନ୍ ଭଳିଆ ହେଇଛି। ପ୍ରାଂଶୁ ସେଠି ଚଢ଼ିଗଲାଣି ଖେଳିବା ପାଇଁ। ମ୍ୟୁଜିୟମ୍ ଆଗରେ ପହଞ୍ଚିଗଲୁ। ଏଇଠି ଏମିତି ଗୋଟେ ସ୍ପାଇଡରମ୍ୟାନ୍ ଅଛି। ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି ତା ସହିତ ଯାଇକି ଫଟୋ ନେବା ପାଇଁ। ପ୍ରାଂଶୁ ବି ଫଟୋ ନେଉଛି।
ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଠି ମ୍ୟୁଜିକ୍ ବାଜୁଛି, ପ୍ରାଂଶୁ ଡ୍ୟାନ୍ସ କରିବାରେ ଲାଗିଛି।
ଏଇଟା ରୁମ୍ ପାଇଁ ଟିକଟ କାଉଣ୍ଟର।
ଟିକଟ କାଉଣ୍ଟର ପରେ ଫ୍ରଣ୍ଟରେ ଏମିତି ଗୋଟେ ଡାଇନୋସର ଜୀବାଶ୍ମ କଙ୍କାଳଟା ଅଛି, ବହୁତ ବଡ଼ ହେଇଛି।
ଏଇଟା ଏଣ୍ଟ୍ରିଟା।
ଆଉ ଆଜି ମୁଁ
ପାଖରୁ ଦେଖିଲେ ଏମିତି ଦେଖାଯାଉଛି।
ଆଉ ଆଜି ମୁଁ ମୋର ଜର୍ଡନ୍ସ ପିନ୍ଧିଛି।
ଏଇଠୁ ଷ୍ଟାର୍ଟ ହେଲା, ଆଗକୁ ଆଗକୁ ଭିତରକୁ ଭିତରକୁ ଯିବା। ଏଇଟା କାନାଡ଼ାର ବହୁତ ବଡ଼ ମ୍ୟୁଜିୟମ୍। ଏଠି ସବୁ ଚାଇନାର ସୁନ୍ଦର ମନ୍ଦିର କଳା ଦେଖିବାକୁ ମିଳୁଛି।
17 19 ନମ୍ବର ଦେଖିଲେ।
କ୍ରସ୍ ବୋ ମାନେ ଧନୁଶର।
ଧନୁଶର ଆଗରେ ଲଗେଇବା।
ଆଗ ଲଗେଇଟା, ହଁ।
ଦେଇ ବିଷ ଲଗେଇ ଦେଇଥିବ, ମରିଯିବ, ବାଜିବ ଯିବ।
ଏଠି ସବୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପଟ୍ ଗୁଡ଼ିକ ଅଛି।
ଅଛି ଷ୍ଟାର୍ଟିଂ।
ଏଇଟା ଆମର ଆଗର ଶଗଡ଼ ଗାଡ଼ି ଅଛି। ଶଗଡ଼ ଗାଡ଼ି।
ଏଠି ଚାଇନାର ମନ୍ଦିର ଆକୃତିର ହେଇଛି।
ପ୍ରାଂଶୁ ଡ୍ୟାନ୍ସ କରୁଛି।
ବାହାଘର ଘରଟା।
ଏଠି ସବୁ ପ୍ରାଚୀନ କାନାଡିୟ ସମାଜର କଲଚର ଦେଖାଯାଇଛି। ଆଗକୁ ଆଗକୁ ଆମେ ଦେଖିବା, ଏଇଠି ସବୁ ଡାଇନୋସରର ଜୀବାଶ୍ମ କଙ୍କାଳ ଦେଖିବାକୁ ମିଳିବ। ଗୋଟେ ଛୋଟିଆ ଆକ୍ୱାରିୟମ ଟାଇପର ହେଇଛି। ପିଲାମାନେ ଟିକେ ଖେଳରେ ଲାଗି ଯାଇଛନ୍ତି। ଗୋଟେ ପ୍ରାଂଶୁ ରହିକି ଫଟୋ ନେଇଯାଉଛି। ଏଇଠି ଛୋଟ ବଡ଼ ବିଭିନ୍ନ ପ୍ରକାର ଡାଇନୋସରର କଙ୍କାଳ ଗୁଡ଼ିକ ଦେଖିବାକୁ ମିଳୁଛି। ଏଇଠି ଅଷ୍ଟ୍ରିଚ ପକ୍ଷୀର କଙ୍କାଳ ଅଛି। ଏଇଟା ଗୋଟେ ଗଛ, ବହୁତ ପୁରୁଣା ଗଛର ପିସ୍ଟା କାଟିକି ରଖିଛନ୍ତି। ଏଇଠି ପକ୍ଷୀ ଗୁଡ଼ିକର ଏମିତି କଙ୍କାଳ, ଜୀବାଶ୍ମ କଙ୍କାଳ ରଖାଯାଇଛି। ଦେଖିଲେ ପୁରା ନ୍ୟାଚୁରାଲ ଲାଗୁଛି। ଏଇଠି ସବୁ କାନାଡିଆନ ପ୍ରାଚୀନ ସମାଜରେ ସେମାନଙ୍କର ଆସବାବପତ୍ର ଦେଖାଯାଉଛି। ସେମାନଙ୍କର ଏଇ ଉଡ୍ ୱାର୍କ ବହୁତ ଭଲ। ଏଇଠି ଏବେ ସେମାନଙ୍କର ଯାହା ୟୁଜ୍ କରୁଛନ୍ତି, ସେଇ ଭେରାଇଟିର କେତେଟା ଆଇଟମ୍ ରଖିଛନ୍ତି। ବଢ଼ିଆ ହେଇଛି ଜାଗାଟା। ଏଠି ସିଲଭରର ସବୁ ବାସନ ଗୁଡ଼ିକ ଅଛି।
ଏଇ ଗଛଟା ନ୍ୟାଚୁରାଲ ନୁହେଁ, କିନ୍ତୁ ଲାଗୁଛି ନ୍ୟାଚୁରାଲ ଭଳି। ଏଇଠି ବ୍ରୋଞ୍ଜର କେତେଟା ଆଇଟମ୍ ରଖିଛନ୍ତି। କେଟେଲ ଅଛି, ବହୁତ ସୁନ୍ଦର ଲାଗୁଛି।
କୋରସ ଭଳିଆ ଲାଗୁଛି କିନ୍ତୁ କାନ
ବଞ୍ଚିଛି, ଖୋଳିକି ବଞ୍ଚିଛି ଗନ୍ଧ ଦିବ୍ୟା।
ହଁ ତ, ସେ ସାଇଡ଼ଟା କ'ଣ
ଏଇଟା ଗୋଟେ ପକୋଡ଼ା ଗୋଟେ ଆଉ
ଅସଲା ଭଳିଆ ଦେଖାଯାଉଛି।
ନାଇଁ, ଅସଲା ଟାଇପ୍।
ହଁ, ପୋକ।
ବିଛୁ।
ଭିଏତନାମ ମୋସି ଫ୍ରଗ୍ସ। ସ୍ଲୋ ହେଇଗଲେ କ'ଣ କରୁଛନ୍ତି ମଝିରେ ସେଠି? ଆମେ ଗୋଟିଏ ଲେକ୍ ସାଇଡ଼କୁ ଆସିଛୁ। ଏଇଟା ଏବେ ସୂର୍ଯ୍ୟାସ୍ତ ହେବାର ଦୃଶ୍ୟ ଦେଖାଯାଉଛି, ବହୁତ ଭଲ ଲାଗୁଛି। ଲେକ୍ ସାଇଡ଼ରେ ଟିକେ ବୁଲାବୁଲି କରିକି ଘରକୁ ଫେରିଯିବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମେ ଘରକୁ ଆସିଗଲୁ। ଆଜି ଡିନରରେ ରହିଲେ ଚାରମିନାର ଚିକେନ୍ ବିରିୟାନୀ ପାର୍ସଲ ନେଇକି ଆସିଯାଇଛୁ।